ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଟିକେ ଦୃଶ୍ୟ ଉପରେ ଭଲ ଭାବରେ ଟିକେ ନଜର ପକାନ୍ତୁ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। କାହିଁକି ଓ କ'ଣ ପାଇଁ ସେ ସ୍ଥାନରେ ରୁଣ୍ଡ ହୋଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଉଛି। ଗଛରେ ଏମିତି କ'ଣ ଝୁଲି ରହିଛି, ଯାହାକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇ ଚକିତ ହୋଇଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଗଛ ମୂଳରେ ଥୁଆ ହୋଇଛି ଚପଲ ଆଉ ପଡି ରହିଛି କେଉଁଠି ଆଧାରକାର୍ଡ। କିନ୍ତୁ ଗଛ ଉପରକୁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି, କାହିଁକି ନା ଏ ଦୃଶ୍ୟକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଧାରକାର୍ଡ ଆଉ ଚପଲକୁ ରଖି ଯୁବକ ଜଣକ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି, ଯାହା ପାଇଁ ତାଙ୍କର ମୃତଦେହକୁ ଦେଖି କେହି କେବେ ବି ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଦୃଶ୍ୟକୁ ଦେଖିବାକୁ ଶହ ଶହ ଲୋକେ ଧାଇଁ ଆସୁଛନ୍ତି। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ନା ତାଙ୍କୁ କେହି ହତ୍ୟା କରିଛନ୍ତି? ସେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି କି ହତ୍ୟା କରି ଏଭଳି ଜୀବନ ହାରିବାର ରୂପ ଦେଇଛନ୍ତି। ଏହା କେମିତି ସମ୍ଭବ? ଗଛ ତଳେ ରହିଛି ଚପଲ ଆଉ ପଡ଼ିରହିଛି ଆଧାରକାର୍ଡ, କିନ୍ତୁ ଯୁବକ ଜଣକ ଜୀବନ ହାରି ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମ ଜୟନ୍ତରା ପଞ୍ଚାୟତର ସୋନୁ ଜେନା, ବାପା ଟୁକୁନା ଜେନାଙ୍କ ପୁଅ। ବୟସ ହେଉଛି 25 ବର୍ଷ। ବାପାଙ୍କ ମୃତ୍ୟୁ ପରେ ପୁଅ ହିଁ ସବୁକିଛି ସାହା ଭରସା ଥିଲା। ଏବେ କିନ୍ତୁ ସେଇ ପୁଅ ଜୀବନ ହାରି ଦେଇଥିବା ଯାହା ଜଣାପଡ଼ିଛି। କିନ୍ତୁ ପରିବାର ଲୋକେ କହୁଛନ୍ତି ସେ ଜୀବନ ହାରିନି, ତାଙ୍କୁ କେହି ହତ୍ୟା କରି ଏଭଳି ରୂପ ଦେଇଛନ୍ତି ଜୀବନ ହାରିବାର।
ତିନି ଚାରି ଜଣ ପିଲା ରହିଲେ ଘର ପାଖରେ, 24-25 ଘଣ୍ଟା ରହିଲେ। ରହିଲା ପରେ ତାକୁ ତାଙ୍କ ଘର ଲୋକଙ୍କୁ କହିଗଲେ ଯେ ଆଉ ତୁମେ ଯଦି ମୋବାଇଲ ଆଉ 5000 ଟଙ୍କା ନଦେବ, ତାହେଲେ ଆଉ ପିଲା ଆଉ ଆମେ ଉଠେଇ ନେବୁ, ଏଇଆ କହିକି ଯାଇଥିଲେ। ତାପରେ ତା ସେଇଦିନ ତ ସେ ଆସିଛି, ଆଉ ତ ଘରକୁ ଯାଇନି। ତା ଶୁଣିଲା ବେଳକୁ ଏଇ ଅବସ୍ଥା ଲାଗୁଛି ତ ଆମକୁ ଇଏ ମର୍ଡ଼ର ହେଲା ଭଳିଆ ଲାଗୁଛି।
ଗଛରେ ତାଙ୍କର ମୃତଦେହକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତଳିଆ ପଞ୍ଚାୟତର ସିଦ୍ଧେଶ୍ୱର ମନ୍ଦିର ପାଖରେ ଚପଲକୁ ଗଛ ତଳେ ରଖି ଗଛ ଉପରେ ଏମିତି କିଛି କରିଦେଇଛନ୍ତି ଯୁବକ, ଯାହା ପାଇଁ ତାଙ୍କର ଜୀବନ ଚାଲିଯାଇଛି। ତେବେ ଯାହା ସୂଚନା ମିଳିଛି ଯେ ସିଦ୍ଧେଶ୍ୱର ଗ୍ରାମର ଦୁର୍ଯ୍ୟୋଧନ ଜେନାଙ୍କ ଝିଅର ପୁଅ, ଯାହାକି 2 ଦିନ ହେବ ଘରୁ ଆସି କୁଆଡ଼େ ବୁଲୁଥିବା ସୂଚନା ଦେଇଛନ୍ତି ମାମୁଁ ଘର ଗାଁ ଲୋକେ। ଗଛ ମୂଳରେ ପଡ଼ି ରହିଛି ଜୋତା ଆଉ ଗଛ ପାଖରେ ଆଧାରକାର୍ଡ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ସନ୍ଦେହ ଘରରେ ଏବେ ଯୁବକଙ୍କ ମୃତ୍ୟୁ। ତେବେ ଟୁକୁନା ଏମିତି ଏକ ପିଲା ଥିଲା, ସମସ୍ତଙ୍କ ମୁହଁରେ ହସ ଫୁଟାଉଥିଲା। କେହି ଏମିତି ତାର ମୃତଦେହକୁ ଦେଖି ସହନ କରିପାରୁନାହାନ୍ତି। ବାପାଙ୍କ ମୃତ୍ୟୁ ପରେ ବଡ଼ ବାପାଙ୍କ ପାଖରେ ରହି ମଣିଷ ହୋଇଥିଲେ ଟୁକୁନା। ହେଲେ ଏବେ କିନ୍ତୁ ତାଙ୍କର ମୃତଦେହ ମିଳିଛି। ଏତେ ବଡ଼ ନିଷ୍ପତ୍ତି ନେଇଯିବେ କିଏ ବି ଭାବି ପାରୁନାହାନ୍ତି। ତାଙ୍କୁ କେହି ହତ୍ୟା କରିଛନ୍ତି ବୋଲି ଟୁକୁନାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।